ପାକିସ୍ତାନକୁ ଲାଗିଲା ବଡ଼ ଝଟକା, ଆଖି ପିଛୁଳାକେ ବର୍ବାଦ ହୋଇଯିବ ଏହି ରାଷ୍ଟ୍ର। ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ବୈଦେଶିକ ବିଭାଗ ପାକିସ୍ତାନ ବିରୁଦ୍ଧରେ ଗୁରୁବାର ଦିନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେରିକାର ବୈଦେଶିକ ବିଭାଗର ପ୍ରବକ୍ତା ମ୍ୟାଥ୍ୟୁ ମିଲର କହିଛନ୍ତି ଯେ ପାକିସ୍ତାନ ବିରୁଦ୍ଧରେ ତାଙ୍କର କଠୋର ମନୋଭାବ ରହିଛି। ଆମେରିକା ପାକିସ୍ତାନର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରୋଜେକ୍ଟରେ ମିଳୁଥିବା ଚୀନର ସହାୟତା ଉପରେ ପ୍ରତିବନ୍ଧକ ଲଗାଇଛି। ଯେଉଁ ଚୀନ ସଂସ୍ଥାଗୁଡ଼ିକ ବ୍ୟାନ୍ କରାଯାଇଛି, ତାଙ୍କ ବିଷୟରେ କୁହାଯାଉଛି ଯେ ଏହା ପାକିସ୍ତାନର ବାଲାଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ଯୋଗାଣରେ ସାମିଲ ଅଛନ୍ତି। ଆମେରିକାର ଏହି ନିଷ୍ପତ୍ତି ଉପରେ ପାକିସ୍ତାନ ପକ୍ଷରୁ କୌଣସି ଜବାବ ଏପର୍ଯ୍ୟନ୍ତ ଆସିନାହିଁ। ଆମେରିକାର ବୈଦେଶିକ ବିଭାଗ ପାକିସ୍ତାନର ବାଲାଷ୍ଟିକ୍ ମିସାଇଲ୍ ପ୍ରୋଜେକ୍ଟ ଏବଂ ଟେକ୍ନୋଲୋଜିର ପ୍ରସାରରେ ସାମିଲ ଚୀନର ପାଞ୍ଚଟି କମ୍ପାନୀମାନ ଏବଂ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେରିକାର ବୈଦେଶିକ ମନ୍ତ୍ରାଳୟର ନିର୍ଦ୍ଦେଶ ମୁତାବକ ଖାସ କରି Beijing Research Institute of Automation for Machine Building ଇଣ୍ଡଷ୍ଟ୍ରିକୁ ନାମିତ କରାଯାଇଛି। ଏହି କମ୍ପାନୀ ଗ୍ରୁପରେ ବିନିବେଶ କରିଥିବା ଅସ୍ତ୍ରଶସ୍ତ୍ର ଏବଂ ସେମାନଙ୍କର ବିତରଣର ମାଧ୍ୟମ ପ୍ରସାରଣକାରୀଙ୍କ ଉପରେ କାର୍ଯ୍ୟ କରେ। ବର୍ତ୍ତମାନ ସମୟରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି, କାରଣ ପାକିସ୍ତାନକୁ ନେଇ ଆମେରିକାର ବଡ଼ ଆକ୍ସନ୍। ଏଭଳି ଯେଉଁ ପ୍ରୋଜେକ୍ଟ ରହିଥିଲା ତା ଉପରେ ପ୍ରତିବନ୍ଧକ ଲଗାଇଛି, ଯାହା ସେବା ସରକାରଙ୍କୁ ଏକ ବଡ଼ ଝଟକା ଦେଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାକିସ୍ତାନକୁ ଏଭଳି ଏକ ନିହାତି ଭାବରେ ଝଟକା ଦେବାର ଥିଲା, ଯେଉଁଟାକି ଆମେରିକା ବର୍ତ୍ତମାନ ସମୟରେ ଦେଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।